ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ବହୁ ଅର୍ଥ ହଡପ, ଯୋଜନା ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧି ସମ୍ପୃକ୍ତ ଅଭିଯୋଗ। ସରକାର ଦାଦନ ସମସ୍ୟା ରୋକିବା ତଥା ଗ୍ରାମାଞ୍ଚଳରେ ଲୋକଙ୍କୁ ଦିନର 100 କାର୍ଯ୍ୟ ଯୋଗାଇ ଦେବାକୁ ଆରମ୍ଭ କରିଛନ୍ତି ମହାତ୍ମା ଗାନ୍ଧୀ ଗ୍ରାମ୍ୟ କର୍ମ ନିଶ୍ଚିତ ଯୋଜନା। ହେଲେ ମାଲାମାଲ ଦଲାଲ ଯୋଗୁଁ ତୃଣମୂଳରେ ସଫଳ ରୂପାୟନ ହୋଇପାରୁନାହିଁ। କିଛି ପ୍ରଭାବଶାଳୀ ବ୍ୟକ୍ତି ଏହାକୁ ଅର୍ଥ ଉପାର୍ଜନର ଧନ୍ଦା ରୂପେ ବାଛି ନେଇଛନ୍ତି। ଏମିତି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ଗ୍ରାମ ପଞ୍ଚାୟତରେ। ଉକ୍ତ ପଞ୍ଚାୟତର ନାୟନକାନି ଗୁମାଠାରେ ନାମକୁ ମାତ୍ର ସୂଚନା ଫଳକ ନିର୍ମାଣ କରି ବିନା କୋଡ୍ ନମ୍ବରରେ କାର୍ଯ୍ୟ ଆରମ୍ଭ କରାଯାଇଛି। ସୂଚନା ଫଳକ କେବଳ କାର୍ଯ୍ୟର ନାମ, ଅଟକଳ ମୂଲ୍ୟ ଲେଖାଯାଇଛି, କିନ୍ତୁ ବିନା କୋଡ୍ ନମ୍ବରରେ କାର୍ଯ୍ୟଟି କିପରି ଆରମ୍ଭ କରାଯାଇଛି ତାହା ବିଭାଗୀୟ ଅଧିକାରୀ ଉପରେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ତଥା କାର୍ଯ୍ୟର ସଠିକତା ଓ ସ୍ୱଚ୍ଛତା ଉପରେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଏଥିରେ ନାମକୁ ମାତ୍ର କାର୍ଯ୍ୟ କରି ବହୁ ଅର୍ଥ ଆତ୍ମସାତ କରିବାର ଯୋଜନା ରହିଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ବିନା କୋଡ୍ ନମ୍ବରରେ କେମିତି ଜିଓ ଟ୍ୟାଗିଂ ହେଲା ଓ କାର୍ଯ୍ୟ ଆରମ୍ଭ ହେଲା ବୋଲି ଗ୍ରାମ୍ୟ ରୋଜଗାର ସେବକକୁ ପଚାରିବାରୁ ସେ ଏହା ମୁଁ ଜାଣିନାହିଁ ବୋଲି ସଫେଇ ଦେଇଛନ୍ତି। ଏମିତି ଏହି ବାଣ୍ଡିଗାଁ ଗ୍ରାମ ପଞ୍ଚାୟତରେ ବହୁ ସଂଖ୍ୟକ ମହାତ୍ମା ଗାନ୍ଧୀ ଯୋଜନାରେ ଘୋଟାଲା ଅଛି ବୋଲି ଶୁଣାଯାଉଛି। ଉକ୍ତ ଗ୍ରାମ ପଞ୍ଚାୟତକୁ ଏକ ଭିଜିଲାନ୍ସ ତଦନ୍ତ କଲେ ବହୁ ସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି। Bureau report, Kalahandi TV.